ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ମୁଁ ଭଲରେ ଅଛି। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଆଜି କ'ଣ ଅଛି ନ ଅଛି ଦେଖିବା। ଆଜି ହେଉଛି ସକାଳୁ ସକାଳୁ ବର୍ତ୍ତମାନ ଦୋକାନ କାମ ଚାଲିଛି। ସକାଳୁ ଉଠି ଦୋକାନ କାମ ଚାଲିଛି, ବେପାର ଚାଲିଛି ଏପଟେ। ଚାଲନ୍ତୁ ଦେଖିବା ସେପଟେ ଲିଜା ହେରିକା କ'ଣ ଶାଗ କହୁଥିଲେ ତୋଳିବାକୁ। ଆମ ସେ ଘର ଭିତରେ ମଦରଙ୍ଗା ଶାଗ ହେଇଥିଲା, ତୋଳିବାକୁ କହୁଥିଲେ। ଚାଲନ୍ତୁ ଦେଖନ୍ତୁ କେମିତି ମୋ ମା ପୁଅ ସେପଟେ କେମିତି ବସିକି ଶାଗ ତୋଳୁଛନ୍ତି। ଆସନ୍ତୁ ଯିବା, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମୋ ଝିଅ ଏପଟେ ଖାଇବାକୁ ସକାଳୁ ଟିଫିନ୍ ନେଉଛନ୍ତି, ଖାଇବା ପିଇବା ପାଇଁ ଟିଫିନ୍ ନେଇକି ଯାଉଛି। ପୁଅ ହେରିକା ଖାଇସାରିଲେଣି। ଆଉ ସେଠି ମା ପୁଅ ସବୁ ଶାଗ ତୋଳୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଶାଗ ତୋଳା ଚାଲିଛି। ପୁଅ, ସେ ଟେବୁଲଟା ସେପଟେ ଉଠଉନୁ। ହଁ, ଏଠି ମା ପୁଅ ବସି ଶାଗ ତୋଳୁଛନ୍ତି, ମଦରଙ୍ଗା ଶାଗ। ସେ ଲଙ୍କା ଗୁଡ଼ା ବାହାରିଲାଣି, ସେ ପେଟି ଫେଟି ଗୁଡ଼ା, ସେ ଲଙ୍କା ଗଛ ଟିକେ ଦୂରେଇକି ରଖ ପୁଅ। ଲଙ୍କା ଦୁଇ ଚାରିଟା ବାହାରିଲାଣି ଏଠି। ଗାଈ ଖାଇଦେଲା, ଲଙ୍କା ସବୁ ଦୁଇ ଚାରିଟା ବାହାରିଲାଣି। ଆଉ ତୁ ସେଠି କ'ଣ କରୁଛୁ ପୁଅ ସେ ତଳେ ବସିକି? ମାନେ ଗୋଟେ ମା ପୁଅ ବସି ଶାଗ ତୋଳୁଛନ୍ତି। ମଦରଙ୍ଗା ଶାଗ ଗୁଡ଼ା ଘର ଭିତରେ ହେଇଥିଲା। ହଁ।
ହଁ, ହେଲାଣି ହେଲାଣି।
ଇଏ କରିକି ପାଣି ଫାଣି ଦେଇକି ରଖିଥିଲୁ। ଶାଗ ଯେମିତି ଘାସ ସେମିତି।
ଛାଡ଼ିକି ଗଲୁ ଯେ ଶାଗ ତୋଳିକି ସବୁ ମଞ୍ଜି କରିଦେଇଛ। ମା ପୁଅ ଶାଗ ତୋଳିକି।
ତା ସବୁ ଛିଣ୍ଡେଇ ଦିଅ, ମଞ୍ଜି ଗୁଡ଼ା ସବୁ ଛିଣ୍ଡେଇ ଦିଅ, ସେ କଅଁଳିବ ପୁଣି। ଯାହା ତୋଳୁଛ ତୋଳୁଛ, ଆଉ ସବୁ ଛିଣ୍ଡେଇ ଦିଅ ମୂଳରୁ ମୂଳରୁ। ତା ସବୁ କଅଁଳିବ ସବୁ ନୂଆ ଶାଗ। ନୂଆ କାଟିଦେବ ଇଏ କରିକି।
ମା ପୁଅ କହୁନୁ।
ହେଲା। ହଁ, ସବୁ ମୂଳରୁ ମୂଳ ଯେମିତି ଘାସ କାଟିଲା କାଟିଦେବ।
ମୁଁ କାଟି ଦଉଛି, ତା ଭିତରୁ ଯାହା ଭଲ ବାହାରିବ।
ନାଇଁ, ଆଗ ଛିଣ୍ଡେଇ ଦିଅ। ଆଗ ଛିଣ୍ଡେଇ ଦିଅ, ତାପରେ ଦାଆରେ କାଟିଦେଲେ ମୂଳରୁ ମୂଳରୁ ସେ ମଞ୍ଜି ପଡ଼ି ଯାହା କଅଁଳିବ ସବୁ କଅଁଳିବ ଶାଗ ବାହାରିବ।
ମା ପୁଅ ବା ଛାଡ଼ିକି ଯାଇଥିଲୁ, ମଞ୍ଜି କରିଦେଇଛ ତୋଳିକି। ଏତେ ତୋଳି ତୋଳି ମଞ୍ଜି ହେଇଗଲା।
ମାନେ ସବୁ ବୁଢ଼ା ହେଇଗଲାଣି ଶାଗ ଗୁଡ଼ା, ସବୁ ମଞ୍ଜି ହେଇଗଲାଣି, ଫୁଲ ହେଇଗଲାଣି। ତାକୁ କାଟିଦେଲେ କ'ଣ କଲେ ଆହୁରି ପୁଣି କଅଁଳିବ। ଯାହା ତୋଳିବା କଥା ତୋଳିଛି, ଯାହା ରହିବ କାଟିଦେବା ଶାଗ, ଯେଉଁ ଘାସ କାଟିଲା ଭଳିଆ। ଆଉ ସକାଳୁ ସକାଳୁ ଲିଜା ହେରିକା ତାଙ୍କର ଶାଗ ତୋଳା ତୋଳି ପୁଅ ହେରିକା କରିଦେଲେ। ଆଉ କାହିଁକିନା ଆଜି ହେଉଛି ଏକୋଇଶିଆ, ଆମ ସେ ପୁତୁରାର ଝିଅଟି ହେଇଥିଲା ଏକୋଇଶିଆ। କାହିଁକିନା ମଜା ଧୁଆ। ହଁ, ଟାଙ୍କି ଦୁଇଟା ଅଛି। ଆଉ ଇଏ କରିକି ଆଜି ଏକୋଇଶିଆ ତ ଘର ଧୁଆ ନିପା ଭଲ ମନ୍ଦ ସବୁ ହେଉଛି। ଆଜି ରୋଷେଇବାସ କିଛି ହେଇନି। ଇଏ କରି ଏଇଠି ଦେଖନ୍ତୁ, ସେଠି ଆଜି ଟେଣ୍ଟ ହେଇଛି। ଆମ ସେ ନାତୁଣୀର ଏକୋଇଶିଆ ଆଜି ମେଳା ହେବ। ସେଠି ଟେଣ୍ଟ ହେଇଯାଇଛି ମୋ ଦୋକାନ ଆଗରେ। ଆଉ ସେପଟେ ଲିଜା ତାଙ୍କର ଘର ଦୁଆର ନିପା ଧୁଆ ସବୁ କରୁଛନ୍ତି। କାହିଁକିନା 21 ଦିନ ହେଲାଣି ଠାକୁର ପୂଜା ପୂଜି କିଛି ହେଇନି, ସେଥିପାଇଁ ଆଉ ଖାଇବା ପିଇବା ଆଜି କିଛି ସେପଟେ ତିଆରି ହେଇନି। ଏପଟେ କ'ଣ କରିଛି ନା, ମୁଁ କଲରା ଥିଲା କାଲି ଅଧ କିଲୋ ଖଣ୍ଡେ କଲରା ରଖିଥିଲି, କଲରା କାଟି ନେଇଛି ଅଧ କିଲୋ, ଆଳୁ ଅଧ କିଲୋ ଖଣ୍ଡେ କାଟି ଦେଇଛି। ଆଉ କ'ଣ କରିଛି ନା, କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇଛି। ଦେଖନ୍ତୁ, କଲରା ଚିପ୍ସ କରିବା। ଏତେ କ'ଣ କରିବା, ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଛି, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଏଥିରେ ଟିକେ କ'ଣ କଲା, ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ କ'ଣ କରିବା ଟିକେ ନା, ଜିରା ଗୁଣ୍ଡ ଦେଇଦେବା ଟିକେ। ଆଉ ଜିରା ଗୁଣ୍ଡ ଟିକେ ପକେଇଦେବା। ଯେଉଁ ଅଦା ରସୁଣ ପେଷ୍ଟ ନାହିଁ, ଅଦା ରସୁଣ ବଟା, ଅଦା ରସୁଣ ଟିକେ ନେବା। ଆଉ ଧନିଆ ଗୁଣ୍ଡ ଟିକେ ବନା, ଲୁଣ ଟିକେ ଆଣ, ଲୁଣ ସ୍ୱାଦ ଅନୁସାରେ ଲୁଣ ପକା। ଆଉ ଖାଇବା ପିଇବା ହେଇନି। ଏପଟେ ବର୍ତ୍ତମାନ କାମ ଚାଲୁଥିଲା, ଆମ ବାପା ପୁଅ ଏପଟେ ବସିକି ନିମିକି କରୁଥିଲୁ। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପକା, ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଆମ ବାପା ପୁଅ ବସିକି ନିମିକି କରୁଥିଲୁ। ନିମିକି କାମ ସରିଗଲା। ନିମିକି କାମ ହେଇ ଦେଖନ୍ତୁ, ନିମିକି ହେଇଛି। ଏଠି ବର୍ତ୍ତମାନ ନିମିକି ତିଆରି ହେଉଥିଲା। ଏଠି ଦହିବରା ତିଆରି ହେଇଛି। ବେପାର ସରିକି ଆମେ ଇଆଡ଼େ ନିମିକି କାମ ଚାଲୁଥିଲା। ସେପଟେ ଲିଜା ତାଙ୍କର ଘର ଧୁଆ ନିପା ପୋଛା ସବୁ ଚଲେଇଛନ୍ତି। ଆଉ ରାତିରେ ଆମର ଏଠି ସଂକୀର୍ତ୍ତନ, ମାନେ କ'ଣ ଅଛି, ଭଜନ ସମାରୋହ ନା ଆଜି କ'ଣ ହେବ?
ଭଜନ ସମ୍ରାଟ ହବ।
ଭଜନ ସମ୍ରାଟ ନା? ଆଉ ସେ ନାତୁଣୀର ଆଜି ଏକୋଇଶିଆ ତ, ଏକୋଇଶିଆ ମେଳା ହେବ, ତ୍ରିନାଥ ମେଳା ହେବ, ଭଜନ ସମାରୋହ ହେବ। ଆଉ ଆସନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ। ବର୍ତ୍ତମାନ ଖିଆପିଆ ହେଇନି, କାହିଁକିନା ଆଜି ରୋଷେଇବାସ ହେଇନି। ଆଉ ଯେହେତୁ ଘର ଦ୍ୱାର ନିପା ପୋଛା ଧୁଆ ପୋଛା ହେଉଥିଲା। ହଁ। ଆଉ ଦୋକାନ ବେପାର ଚାଲିଛି, କାମ ଚାଲିଛି। ଆଉ ଏଇ ଯେ ତାଙ୍କ ବହୁତ ବ୍ୟସ୍ତରେ ଅଛନ୍ତି। ଅଦା ରସୁଣ ଟିକେ ପକେଇଦେଲା, ଅଦା ରସୁଣ ବଟା ହେଇଥିଲା, ତାକୁ ପକେଇଦେଲା। ଦେଖନ୍ତୁ, ଖରା ଏତେ ଜୋରେ ହେଉଛି, ମାନେ ଗାଣ୍ଡି ଫଟା ଖରା। ନା ଖରାକୁ ଅନେଇ ହେଉଛି ନା କାମ କରି ହେଉଛି, ପ୍ରବଳ ଖରା। ସେପଟେ କେମିତି କ'ଣ ଖରା ହେଉଛି ସାଙ୍ଗମାନେ କହିବେ। କ'ଣ କରିବୁ, ଖରା ହେଉ କି ବର୍ଷା ହେଉ, କର୍ମ କରିବାକୁ ପଡ଼ିବ। କର୍ମ ହିଁ ଭଗବାନ, କର୍ମ ଅନୁସାରେ ଫଳ। ଆଉ ଖାଇବାକୁ ତ କିଛି ନାହିଁ, ଯଦି କର୍ମ ନ କରିବା ଖାଇବାକୁ ମୁଠା ମିଳିବନି। ଯାହା ଭଗବାନଙ୍କର ଇଚ୍ଛା। ଆଉ କଲରା ଚିପ୍ସ କିଏ କେମିତି ବନାଉଛନ୍ତି ଆପଣମାନେ ଆମକୁ କମେଣ୍ଟ କରିକି କହିବେ। ଏଥିରେ ଟିକେ ରାଶି ଫାଶି ପଡ଼ିଥାନ୍ତା, ରାଶି ନାହିଁ। ଆଉ ଘର କଥା ତ ରାଶି ଫାଶି ମଗେଇନୁ। ଆଉ କଲରାଟା ରଖିଥିଲେ ସେମିତି ଭାଜିଲାଠୁ କେହି ଖାଉନାହାନ୍ତି, ଭାଜିଲାଠୁ କେହି ଖାଉନାହାନ୍ତି, ସେମିତି ସାଧା କରିଦେଉଛି। ଆଉ ପଖାଳ ଭାତ, କଲରା ଚିପ୍ସ। ଦୁଇ ଜଣ ସେପଟେ କାମରେ ବ୍ୟସ୍ତ ରହିଯାଉଛନ୍ତି। ମୁଁ ବି ସବୁ ଟିକେ ଗାଧୁଆ ପାଧୁଆ ମୋର ଏପର୍ଯ୍ୟନ୍ତ ହେଇନି। ସବୁ ଛଣାଛଣି କାମ ସରିଗଲା ପରେ ତାପରେ ମୁଁ ଯିବି ଗାଧୁଆ ପାଧୁଆ କରିବାକୁ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ, ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଦେଖନ୍ତୁ, ତେଲ ବର୍ତ୍ତମାନ ତାତିଗଲା। କ'ଣ କରିବା ନା, ତେଲ ପକେଇଦେବା। ତେଲ ପୁରା ତାତିଗଲାଣି, ତେଲ ପୁରା ତାତିଗଲା। ଘରେ ତେଲ ହେଇଥିଲେ କମ୍ କମ୍ରେ ଅଳ୍ପ ଅଳ୍ପ ହେଇଥାନ୍ତା। ଯେହେତୁ 3-4 କିଲୋ ତେଲ ପଡ଼ିଛି, ଆଗ ଏକାଥରେ ପକେଇଦେବା, କାହିଁକିନା ବଡ଼ ଚୁଲା, ବଡ଼ ଘାଟି, ବଡ଼ କଡ଼େଇ, କ'ଣ କରିବା, ଏକାଥରେ ପକେଇଦେବା। କ'ଣ କରିବା ନା, ଟିକେ ଘାଣ୍ଟିଦେବା। ଘାଣ୍ଟିଦେଲେ କେହି କାହାକୁ କ'ଣ ଲାଗିବେନି। ତାପରେ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ଆକୁ କାଢ଼ିବା। ଆଉ ବେଶୀ କଲର୍ ଦିଆହେଇନି ଚିକେନକୁ, କଲର୍ ତ ଦିଆହେଇନି, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦିଆହେଇଛି। ଆଉ ଚାଲନ୍ତୁ, ଏପଟେ ଲିଜା କ'ଣ ଖାଇବା ପିଇବା ଦେଉଛି। ବୋଉ କ'ଣ ଖାଇବା ପିଇବା ଥୋଇ ଦେଇଗଲା। ଆଜି ଘର ଦୁଆର ନିପା ପୋଛା ସବୁ ଧୁଆ ଧୁଇ ହେଉଛି। ଆଜି କାହାକୁ ଫୁର୍ସତ ନାହିଁ।
ତମକୁ ଅଛି ତ।
ହେଲା।
ତମକୁ ଅଛି ଟି।
କ'ଣ ଶାଗ ଭାଜ ପୁଣି ଇଏ କ'ଣ ଚକୁଳି ପିଠା କରି ଥୋଇଛ ଏଠି?
କୋଉଠି ଚକୁଳି? ସେଟା ତାର ଥୁଆ ହେଇଛି।
କାହାର?
ଖାଲି ସଦୁଅ ବଳିଲା ତ।
ମାନେ କଲରା ଚିପ୍ସ ଚକୁଳି ପିଠା କରି ଏଠି ମା ପୁଅ ଝିଅ ସବୁ ଚିପ୍ସ କରିକି ଆଣି ଏଠି ଚକୁଳି ପିଠା କରି ଖାଉଛନ୍ତି।
ତମେ କାଇଁ ଆଜି ଖିଆ ରହୁଛ?
ହଁ।
ଆଁ?
ଆଜି ଆମ ବାହାଘର, ବାବୁନା ଝିଅର ମୋର।
ହନିମୁନ କୋଉଦିନ?
ହଁ, ବାବୁନା ଆଜି ନାତୁଣୀର ଜନ୍ମଦିନ, ଏକୋଇଶିଆ। ଆଜି ଟିକେ ଚିକଣ ପାକଣ ହେଇଯାଇଛି ଲିଜା। ହଁ, ଆଉ ଲିଜା ତ ଦିଆରେ ଯାଉନି, ତାହେଲେ ମୁଁ ତାକୁ ବାହା ପାଇଯିବି କି? ହଁ, ଆସ ଖାଇବା। ମୋ ପୁଅ ସେଠି ଖାଉଛି। ମାନେ ଶାଗ ଭଜା, ପଖାଳ ଭାତ, କଲରା ଚିପ୍ସ, ପକୁଡ଼ିଆ ଭାତ। ଆଉ ଟିକେ ଚିକଣ ପାକଣ ହେଇଯାଇଛି ନାତୁଣୀ ଆଜି ଏକୋଇଶିଆ ବୋଲି।
ଦାନ୍ତ ତ ଥିଲେ ଆଉ କେତେ ହୁଅନ୍ତା।
ପାଲୋ।
ଛଇ କହିଲେ ନ ସରେ।
ମାନେ ଆଙ୍କ ଦିହରେ ଯାଉନି ଜାଣିଲ। କାରଣ ବାହା ପା ହେଇଯିବି ଆଉ ଗୋଟେ।
ବାହାଘର ଆସିଛି।
ଆଉ ଖାଇବା ଆସ। ଗାଧୁଆ ପାଧୁଆ ଦୋକାନ କାମ ସାରିକି ଆସିଲି। ତାଙ୍କର ତ ନିପା ଧୁଆ ଏପର୍ଯ୍ୟନ୍ତ ସରିନଥିଲା। ସେ କ'ଣ ଶାଗ ବାଜି ମଦନା ଶାଗ ବାଛିଥିଲେ, ସେଠୁ ଘରୁ ଆଣିକି ଭଜା ଭଜି କରିଦେଇଛନ୍ତି।
ନେ ତୋ ଝୋଳଟା ନେ ଖାଇ।
ଆଉ କଖାରୁ ଫୁଲ ପିଠଉ କରିଥିଲେ, କଖାରୁ ଫୁଲ ପିଠଉ କରିଥିଲେ ବି ଆମକୁ ଦେଇନାହାନ୍ତି। ହେଲା।
ନେ ତୋ ବୋଉ, ତୋ ବୋଉ।
ନାଇଁ।
ଆମର ନିଅ ନାହିଁ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, କଖାରୁ ଫୁଲ ପିଠଉ ହେଇଛି। ଲିଜା ତାଙ୍କର ଏପଟେ ବସିକି କରିକି ଖାଉଛନ୍ତି।
ମୋର ନିଅ ନାହିଁ, ଗୋଟାଏ ନିଅ ପଛେ।
ହଁ।
ମୁଁ ଖାଇନି ଏପର୍ଯ୍ୟନ୍ତ, ଭୋକ ନେ ଗୋଟାଏ ନେ, ମୁଁ ଭୁଣ୍ଡି ବା ରଖିଛି, ଖାଇବି ନେ।
ଭୁଣ୍ଡିଟା ମାଂସ ନବ।
ଏତେ ଖାଆନି।
ହଁ।
ଖାଉଛ।
ଆଜ୍ଞା, ଖାଇବା।
ଆଉ ଯାଉନ ଖାଇବ, ସେ ଦୋକାନ।
ନାଇଁ, କଲରା କଥା କହିଲା, କିଛି ହେଇନି, ତମେ କଲରା ଚିପ୍ସ କରିକି ଖାଇଦେବ। ଏପଟକୁ ଆଇଲା ବେଳକୁ କଖାରୁ ଫୁଲ ପିଠଉ ହେଇଛି, ଶାଗ ଭଜା ହେଇଛି। ହୁଁ, ଆଇ କହୁଛି ତମେ ଖାଇବ ବିଶ୍ୱାସ
କରିବନି।
ନିମିକି ନ ବୋଲି କହିଯାଇଛି।
କିଏ?
ସେ ମାମୁଁ।
ତୋ ବାପା ନା କଣ?
ହୁଁ, ଆସୁମାନ ବା।
ମୁଁ ସେଇ କଥା କହିଲେ କହୁଛି ଆସୁମାନ ତାର ନା ଜାର୍ମାନୀ ନା ହଉଛି ଆନା ନା ରାଧା ସ୍ୱାମୀ।
ପୁଅ, ଖାଇସାରିଲଣି? କଲରା ଚିପ୍ସ ଭଲ ଲାଗୁଛି?
ହଁ।
ଏ କଣ କଲରା ଚିପ୍ସ?
ଆଜି ହଳଦୀ ପଡିଛି।
ଆଉ ସିଏ ତାଙ୍କର ଲିଜା ତାଙ୍କର ବସି ପିଠଉ ଖାଇବାରେ ବ୍ୟସ୍ତ ଆଉ।
ଆସ ଖାଇବ।
ହଁ।
କଖାରୁ ଫୁଲ ନିଅ ଖାଇବ।
କଖାରୁ ଫୁଲ ପିଠଉ।
ଆସ ଖାଇବ ସେମାନେ, କାହାର ପସନ୍ଦ କମେଣ୍ଟ କରିକି ଜଣେଇବ। ମୋର ବହୁତ ପସନ୍ଦ।
କଲାବେଳେ ତ ଡାକିଲଣି।
ଏକୁ ଖାଇଲେ ମୁଁ ଭାତ ଖାଏ।
ନା।
ନାହିଁ ତ ଗୋଟାଏ ଯୋଡ଼େ ଆଉ ପେଟ ପୁରିବନି, ଭାତ ଖାଇଦେବ।
ଫୁଲ ଗୋଟା ଟଙ୍କାଟା ଆଉ।
ତମ ଗାଁରେ ବୋଉଲୋ।
ମିଛ କହିଲା ଆଉ।
8
ଆଠଣା। ଓ, 10 ଟଙ୍କା 20ଟା ଫୁଲ ଦେଉଛି ନା?
ନାଇଁ, 10 ଟଙ୍କା 30ଟା।
ଭୁଣ୍ଡି ଟିକେ ଆଣେ ଖାଇବା।
ନାହିଁ।
ଭୁଣ୍ଡି ଟିକେ ଆଣୁନ, କଖାରୁ ଫୁଲ ଭୁଣ୍ଡି।
ଏତେ ଖା, ଦାନ୍ତ ନାଇଁ ଭାଙ୍ଗି।
ଆଉ ମିଠା ଲାଗିବ।
ସେଟା ଟାଣୁଆ ହେଇଛି, ତମେ ଖାଇ।
ସାଙ୍ଗମାନେ, ଲିଜା ତାଙ୍କର ବର୍ତ୍ତମାନ ନଖ ଫଖ କଟେଇକି ଆସିଲେ ଆଉ ଖାଇବାକୁ ବସୁଛନ୍ତି।
ବିଆର।
ଆଉ ଆମେ ସବୁ ଖାଇସାରିଲୁଣି।
କଳର
ମୋ ସାନ ପୁଅଟା ଖାଇନି।
ସାନ ପୁଅ ଚିନ୍ତା ମାଡ଼ି ବସିଲାଣି ପାଠ।
କମେଡ଼ିଆନଟା ଖାଇନି, କମେଡ଼ିଆନ ଅମିତ କମେଡ଼ିଆନ।
ସମସ୍ତେ ଆମର ଯେ ଆମ ଭିଡ଼ିଓ ବୁଲି ହେରିକା ଦେଖୁଛନ୍ତି, କହୁଛନ୍ତି ତମ ପୁଅର ଭଲ ହଉଛି, ତମ ପୁଅ ଭଲ କରୁଛି।
ସମସ୍ତେ କହୁଛନ୍ତି ସେ କଥା।
ଆଁ?
ସମସ୍ତେ ମେସେଜ ଆଉଛି ସେଇଆ କହୁଛନ୍ତି, ତାଙ୍କର ଗୋଟେ ପର୍ସନାଲ ଚ୍ୟାନେଲ୍ ଖୋଲ।
ଆ ନାଇଁ, ମୁଁ ସେ ଗୋଟାଏ ମୂଳରୁ କିଛି ହଉନି। ପର୍ସନାଲ ସେ କହ, ମୋର ପର୍ସନାଲ ସ୍ତ୍ରୀ ନେଇ ଆସିବି।
ହେଲା। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ପୁଣି ରାତିକି ଆଉ ଗୋଟେ ପାର୍ଟ 2 ଆସିବ।
ଶାଗ।
ଜନ୍ମଦିନ କେମିତି ପାଳନ ହେଉଛି, ଖାଇବା ପିଇବା ଆଉ ଭଜନ ସମାରୋହ, ମେଳା। ଇଏ
ବଡ଼।
ବଡ଼ ବୋଉ ହେଇଛି କି? ଆଉ ତୁ ପୁଅ ଖାଉନୁ ରେ?
କାଢିବି।
ହଁ।
ଦେ, ତା ପାଇଁ ଶାଗ ଟିକେ ରଖିଦେ, କଲରା ଟିକେ ରଖିଦେ।
ଆଉ ତୁ ଖାଇବୁନି ରେ? ହଁ, ଆଉ ବସିଥିଲୁ କାହିଁକି? ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ଫେଣି ନେକ୍ସଟ ଭିଡ଼ିଓରେ ଆସିବ।
କାଇଁ, ମୁଁ ବା ଡାକିକି ଆଇଲି।
ଏକୋଇଶିଆ ପାଳନ କେମିତି ହେବ। କ'ଣ?